ନଦୀ ତୁଠକୁ।
ବେଶ ବେଶ, ଆଚ୍ଛା ଆଚ୍ଛା।
ହଠାତ୍ ସେ ଦେଖିଲେ କିଛି ଗନ୍ଧର୍ବ କୁମାର ତାଙ୍କୁ ଅପଲକ ନୟନରେ ଚାହିଁ ରହିଛନ୍ତି।
ଇସ୍, କଣ କଲା ସିଏ?
ପୁରୁଷଙ୍କ ଆଖିକୁ ସାମ୍ନା କରିପାରୁନାହାନ୍ତି ପରଶୁରାମଙ୍କର ଜନନୀ, ତ୍ରସ୍ତ ହେଇ ପଡୁଛନ୍ତି ସେ। ଏମିତିକା ଏକ ପରିସ୍ଥିତିକୁ ଲକ୍ଷ୍ୟ କରି ଘଷି କହିଲେ ଜାଳ, ଭେଣ୍ଡି କହିଲେ ନାଳ, ଗ୍ରାଉଣ୍ଡ ଫ୍ଲୋର କହିଲେ ତଳ, ଆଉ କବି କହିଲେ ନାୟକ ନିର୍ମଳ ଲେଖିଲେ ପଦେ।
କିଏ ଲେଖିଲେ?
କଣ ଲେଖିଲେ? ଶିଲକିଆ ନଈ କୂଳକୁ ଗାଧେଇ ଗଲି, ଶିଲକିଆ ବାସନା ସାବୁନ ନଗଉଥିଲି, ଏ ବାତେରା ଟୋକା ଯେତେ ଆହା ଡୁଙ୍ଗି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲ ବଲ କଲ ବଲ, ତା ଚିକଡ଼ା ତା ଚିକଡ଼ା ତା ଚିକଡ଼ା, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ପୋଡ଼ା ମୁହାଁ ଦେଇଗଲା ନଡ଼ିଆ ତେଲ, ଆହା କୋଉ ପୋଡ଼ା ମୁହାଁ ଦେଇଗଲା ନଡ଼ିଆ ତେଲ। ଶିଲକାଇ ନଈ କୂଳକୁ ଗାଧେଇ ଗଲି, ଶିଲକାଇ ବାସନା ସାବୁନ ଲଗଉଥିଲି, ଏ ବାତେରା ଟୋକା ଯେତେ ଆହା ଡୁଙ୍ଗି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲ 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 କଲ, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ପୋଡ଼ା ମୁହାଁ ଦେଇଗଲା ନଡ଼ିଆ ତେଲ, ଆହା କୋଉ ପୋଡ଼ା ମୁହାଁ ଦେଇଗଲା ନଡ଼ିଆ ତେଲ। ତେବେ ମୁଁ ଆଉ ଅଧିକ ସମୟ ନଷ୍ଟ କରି ଆପଣଙ୍କର ସମୟ ବର୍ବାଦ କରିବା ପାଇଁ ଚାହୁଁନାହିଁ।